ନମସ୍କାର। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଓଡ଼ିଆ ସାହିତ୍ୟ ସିନ୍ଧୁ ବହିର ପରିବର୍ତ୍ତିତ ହୋଇଥିବା ବିଷୟ ବା ଏବେ ନୂଆ ଯୋଗ କରାଯାଇଥିବା ବିଷୟ, ଭୀମଙ୍କ ସିଂଘନାଦ ରଡ଼ି। ଭୀମଙ୍କ ପୂର୍ବରୁ ଯେଉଁ କାଇଂସିକା ପର୍ବରେ, ସାରଳା ମହାଭାରତର କାଇଂସିକା ପର୍ବରେ ଥିବା ମାନଗୋବିନ୍ଦଙ୍କ ମହାନତାକୁ ବାଦ ଦେଇ ନିକଟ ଅତୀତରେ ଓଡ଼ିଶା ସରକାର ନୂଆ ବିଷୟଟିକୁ, ନୂଆ କବିତାଟିକୁ ଯୋଗ କରିଛନ୍ତି। ତାହା ହେଉଛି ଭୀମଙ୍କ ସିଂଘନାଦ ରଡ଼ି। ଏ ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ଭାରତ ମହାଭାରତ ମହାସମର ସାରଳା ଦାସଙ୍କ ବିଷୟରେ କହିବା ଆବଶ୍ୟକ ନାହିଁ। ଯଦି ଆପଣମାନେ ଚାହିଁବେ, ଆମର ଭିଡ଼ିଓ ଅଛି ସାରଳା ମହାଭାରତଙ୍କ ଉପରେ, ତାଙ୍କ ଜୀବନୀ ଉପରେ ପୁରା ଭିଡ଼ିଓ ଅଛି, ତାହାକୁ ଦେଖିପାରିବେ ଲିଙ୍କରେ ଯାଇକି ବା ପ୍ଲେ ଲିଷ୍ଟକୁ ଯିବେ, ସେଥିରେ ଦେଖିବେ ଲାଇଫ୍ ହିଷ୍ଟ୍ରି। ଲାଇଫ୍ ହିଷ୍ଟ୍ରି ଆପଣ ସାରଳା ଦାସ ହୁଅନ୍ତୁ କିମ୍ବା ଜଗନ୍ନାଥ ଦାସ ହୁଅନ୍ତୁ, ବଳରାମ ଦାସ ହୁଅନ୍ତୁ, ସମସ୍ତଙ୍କ ଉପରେ ଭିଡ଼ିଓ କରାଯାଇଛି, ଚାହିଁଲେ ଦେଖିପାରିବେ। ତ ଏହା ସହିତ ଆମେ ସାରଳା ଦାସଙ୍କ ଜୀବନୀକୁ ଅଧିକ ଆମେ ବ୍ୟାଖ୍ୟା ନ କରିକି ଆମେ ଯିବା ମହାଭାରତକୁ। ହଁ, ଏତିକି କୁହାଯାଇପାରେ ଯେ ଏଇ ମହାଭାରତ, ସାରଳା ମହାଭାରତ, ସଂସ୍କୃତ ମହାଭାରତର ଛାୟାରେ ରଚିତ। ସମ୍ପୂର୍ଣ୍ଣ ରୂପେ ଏହା ଅନୁବାଦ କରାଯାଇ ନାହିଁ ସଂସ୍କୃତରୁ। ବ୍ୟାସଦେବଙ୍କର କୃତିକୁ ସାରଳା ଦାସ ସମ୍ପୂର୍ଣ୍ଣ ରୂପେ ଅନୁବାଦ କରିନାହାନ୍ତି। କେବଳ ତାରି ଛାୟାରେ ସେ ଅନ୍ୟ ଏକ ମହାଭାରତର ରଚନା କରିଛନ୍ତି କହିଲେ ଠିକ୍ ହେବ, ଉଚିତ ହେବ ଏବଂ ସେଥିରେ ଉତ୍କଳୀୟ ପରମ୍ପରା ସଂସ୍କୃତିର ଝଲକ ଦେଖିବାକୁ ମିଳେ। ବରଂ କହିବାକୁ ଗଲେ ସଂସ୍କୃତ ମହାଭାରତରେ 1 ଲକ୍ଷ ଶ୍ଲୋକ ଥିଲାବେଳେ ଓଡ଼ିଆ ମହାଭାରତରେ 1,40,000 ଶ୍ଲୋକ ସଂଖ୍ୟା ଅଛି, ଯାହାକି ଏହାର ବିଶାଳତାକୁ ପ୍ରତିପାଦନ କରୁଛି। ଏହା ସହିତ ସାରଳା ମହାଭାରତରେ ସାରଳା ଦାସ ଅନେକ ପର୍ବକୁ ସମ୍ପୂର୍ଣ୍ଣ ରୂପେ ବାଦ ଦେଇଛନ୍ତି, କିଛି ନୂଆ ପର୍ବ ମଧ୍ୟ ଯୋଗ କରିଛନ୍ତି। ଉଭୟ ସଂସ୍କୃତ ଏବଂ ଓଡ଼ିଆର ରଚିତ ମହାଭାରତରେ ପର୍ବ ସଂଖ୍ୟା 18। ସେଇ ପର୍ବରୁ ସାରଳା ଦାସ ସୌପ୍ତିକ ପର୍ବ, ଅନୁଶାସନିକ ପର୍ବ ଏବଂ ମହାପ୍ରସ୍ଥାନିକ ପର୍ବକୁ ସମ୍ପୂର୍ଣ୍ଣ ରୂପେ ବାଦ ଦେଇଛନ୍ତି ଏବଂ ଆଦି ପର୍ବକୁ ଦୁଇ ଭାଗ କରି ସେଥିରେ ସେ ମଧ୍ୟ ପର୍ବ ବୋଲି ଗୋଟେ ନୂଆ ପର୍ବ ଯୋଗ କରିଛନ୍ତି। ଏହା ସହିତ ସଭା ପର୍ବ ଏବଂ ଗଦା ପର୍ବ ଏବଂ କାଇଂସିକା ପର୍ବ ନାମରେ ଦୁଇ ଗୋଟି ପର୍ବ ଯୋଗ କରିଛନ୍ତି, ଯେଉଁଥିରେ ଆମେ ଯେଉଁ କାଇଂସିକା ପର୍ବଟିକୁ ପଢ଼ୁଥିଲେ ପୂର୍ବରୁ ମାନଗୋବିନ୍ଦଙ୍କ ମହାନତାରେ, ସେଇ ପର୍ବଟି ପୂର୍ବରୁ ଆମେ ଏବେ ଯେଉଁ ପଢ଼ିବା ଭୀମଙ୍କର ସିଂଘନାଦ ରଡ଼ି, ସେଇ ପୂର୍ବରୁ ଏଇ କବିତାଟି ଅଛି ଗଦା ପର୍ବରେ। ଏବେ ଯିବା ଯେ ଏହାର ବିଷୟବସ୍ତୁ କ'ଣ। ଏହାର ବିଷୟବସ୍ତୁ ହେଉଛି, ଯେତେବେଳେ ମହାଭାରତର ମହାସମର ସରି ଆସୁଛି, ସେତେବେଳେ ଭୀମ ଚାହିଁଛନ୍ତି ଯେ ଦୁର୍ଯ୍ୟୋଧନଙ୍କର ବଧ କରିବେ ଏବଂ ଦୁର୍ଯ୍ୟୋଧନ ମଧ୍ୟ ଅସହାୟ ହୋଇପଡ଼ିଛନ୍ତି। ସମସ୍ତ ଆତ୍ମୀୟ ସ୍ୱଜନକୁ ହରେଇ, ସମସ୍ତ ବୀର ବୀର ଯୋଦ୍ଧାଙ୍କୁ ହରେଇ, କେବଳ ଯେଉଁ ଗର୍ବରେ କହିଥିଲେ ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରେ ମେଦିନୀ, ଛୁଞ୍ଚି ଅଗ୍ରଭାଗରେ ମଧ୍ୟ ଛୋଟିଆ ଟିକିଏ ଖଣ୍ଡେ ମାଟି ବି ମୁଁ ଦେବାର ନାହିଁ। ସେ ମାଗିଥିଲେ 5 କୋଟି ଗାଁ, ରାଜ୍ୟ ନଦେଲେ ବି 5 କୋଟି ଗାଁ ଆମକୁ ଦିଅ। ତଥାପି ସେ ରାଜି ହୋଇନଥିଲେ, ଛୁଞ୍ଚି ଅଗରେ ମଧ୍ୟ ଦେବିନି ମାଟି ଯଦି ଯୁଦ୍ଧ ନ ହେବ। ଏଥିରେ ତାଙ୍କର ଅହଙ୍କାର ପ୍ରକାଶ ପାଉଥିଲା, ଆତ୍ମଗର୍ବ ପ୍ରକାଶ ପାଉଥିଲା ଏବଂ ସିଏ ଆତ୍ମଗର୍ବ ଏବେ ଚୂର୍ଣ୍ଣ ହେବା ପ୍ରାୟ ଏବଂ ସରି ଆସିଛି କହିଲେ ଚଳେ। ସିଏ ଅସହାୟ ଭାବରେ ଚିନ୍ତା କରିଛନ୍ତି ଯେ ଆତ୍ମଗୋପନ କରିବି। ଏହି ସମୟରେ ଦୁର୍ବାସା ଋଷିଙ୍କର ଉପଦେଶରେ ଦୁର୍ବାସା ଋଷି ଉପଦେଶ ଦେଇଛନ୍ତି ଯେ ଯଦି ତୁମେ ବଞ୍ଚିବାକୁ ଚାହଁ, ତେବେ ଗୋଟିଏ ଜାଗା ଅଛି, ଗୋଟିଏ ସ୍ଥାନ ଅଛି, ସେ ହେଉଛି ମାନସରୋବର। ଲକ୍ଷ୍ମୀଙ୍କର କ୍ରୋଡ଼ରେ ଶରଣ ପଶିଲେ ତୁମର ବଞ୍ଚିବା ସଫଳ ହେଇପାରିବ ବା ବଞ୍ଚିପାରିବ, ନହେଲେ ଆଉ ବଞ୍ଚିବାର ରାସ୍ତା ନାହିଁ। ତାଙ୍କର ଉପଦେଶ ମାନି ଦୁର୍ଯ୍ୟୋଧନ ଚାଲି ଯାଇଛନ୍ତି ବ୍ୟାସ ସରୋବର ଲୁଚିବା ପାଇଁ। ତେବେ ମନରେ ପ୍ରଶ୍ନ ଉଠେ, ବ୍ୟାସ ସରୋବରକୁ କ'ଣ ପାଣ୍ଡବମାନେ ଯାଇପାରିବେନି? ନା, ଯାଇପାରିବେନି। କାରଣ ବ୍ୟାସ ସରୋବରରେ ଶିବଙ୍କର ଅଭିଶାପ ଅନୁଯାୟୀ ସେଠାରେ ବ୍ୟାସ ସରୋବରକୁ ଯଦି କୌଣସି ବ୍ୟକ୍ତି ଶରଣରେ ପଶିଛି ବା ଶରଣରେ ରହିଛି, ସେଠିକୁ ଅନ୍ୟ କୌଣସି ତାର ଶତ୍ରୁ କିମ୍ବା ତାର ବିପକ୍ଷ ଲୋକ ଯାଇପାରିବେନି ତାକୁ ହତ୍ୟା କରିବା ପାଇଁ। ଯଦି ଯାଆନ୍ତି, ତାଙ୍କର ମୃତ୍ୟୁ ସେଇଠାରେ ସୁନିଶ୍ଚିତ। ଏଇ ଦୃଷ୍ଟିରୁ ବା ଏଇ ଶିବଙ୍କର ଅଭିଶାପ ଫଳରେ ସେଠାକୁ ଯିବା ସମ୍ଭବ ନଥିଲା।
ତେବେ ପ୍ରଥମ କଥା, ସେମାନେ ଜାଣିଲେ କେମିତି ସେଇଠାରେ ଅଛି ବୋଲି? ସହଦେବ, ଯିଏକି ପଞ୍ଚ ପାଣ୍ଡବଙ୍କ ମଧ୍ୟରୁ ଶେଷ ପାଣ୍ଡବ ବା ପଞ୍ଚମ ପାଣ୍ଡବ ତାଙ୍କୁ ବୋଲି କୁହାଯାଏ, ସିଏ ଭୂତ ଭବିଷ୍ୟତକୁ ନିଜର ନଖ ସାହାଯ୍ୟରେ ଦେଖିଦେବାର ସକ୍ଷମତା ରଖିଥିଲେ ଏବଂ ସେଥିପାଇଁ ସିଏ ହିଁ ଧ୍ୟାନ ମାଧ୍ୟମରେ ଯେ ଦୁର୍ଯ୍ୟୋଧନ ଲୁଚିଛି ବ୍ୟାସ ସରୋବରରେ ଲକ୍ଷ୍ମୀଙ୍କ ପାଖରେ ଆତ୍ମଗୋପନ କରିଛି। ତେବେ ସେଇଠୁ ଆଣିବା ପାଇଁ ହେଲେ ପ୍ରକ୍ରିୟା କ'ଣ? ସିଏ ସତରେ ଆସିଥିଲା କି ନାହିଁ, କେମିତି ଆସିଥିଲା, ଏହି ହେଉଛି ଏହି କବିତାର ବିଷୟବସ୍ତୁ। ଏବଂ ଭୀମ କିଭଳି ଭାବରେ ତାକୁ ଆଣିବାକୁ ସକ୍ଷମ ହେଇଥିଲେ ସିଂହନାଦ ସହିତ। ତ କହି ରଖେ ଯେ ଏଇ ସିଂହନାଦ, ସିଂହ ହେଉଛି ମଇଁଷି ସିଂହରେ ଏକ ତିଆରି ଏକ ବାଦ୍ୟଯନ୍ତ୍ର ବା ବାଦ୍ୟ। ଯେତେବେଳେ ଶିବ ତାଣ୍ଡବ କରନ୍ତି, ଯେତେବେଳେ ସିଏ ଅଧିକ ରୁକ୍ଷ ହୋଇଯାଆନ୍ତି, କ୍ରୋଧିତ ହୋଇଯାଆନ୍ତି, ସେତେବେଳେ ତାଣ୍ଡବ କରିବାକୁ ଲାଗନ୍ତି। ଯେତେବେଳେ ସିଏ ତାଣ୍ଡବ କରନ୍ତି, ସେତେବେଳେ ଆମେ ସବୁ ଶୁଣିଛନ୍ତି ଶିବଙ୍କର ତାଣ୍ଡବ କଥା, ସେ ସେଇ ବାଦ୍ୟ ବଜାନ୍ତି ଏବଂ ସିଏ ବାଦ୍ୟ ବାଜିଲେ ପୃଥିବୀର ପ୍ରଳୟ ଆସେ ବୋଲି ପୁରାଣ ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ଅଛି। ତେବେ ଆଉ ଗୋଟିଏ କଥାକୁ ମଧ୍ୟ କହି ରଖିବାକୁ ଚାହେଁ, ଏଇ ବ୍ୟାସ ସରୋବରରେ ବ୍ୟାସଦେବ ଲୁଚି ମହାଭାରତ ରଚନା କରୁଥିଲେ, ତେଣୁ ତାକୁ ବ୍ୟାସ ସରୋବର ବୋଲି କୁହାଯାଏ। ଆଉ ଏକ କଥା ମଧ୍ୟ କହି ରଖେ, ଯେତେବେଳେ ଶିବ ଦକ୍ଷଙ୍କର ଯଜ୍ଞକୁ ଯାଇ ସେଠାରେ ତାଣ୍ଡବ ନୃତ୍ୟ କରିଥିଲେ, ପାର୍ବତୀଙ୍କର ପିତା ଅନ୍ୟ ଏକ ରୂପ ଥିଲା, ତାହା ଥିଲା ସତୀ, ଏବଂ ସେ ଶିବଙ୍କୁ ବିବାହ କରିଥିଲେ। ସତୀ ଶିବଙ୍କୁ ବିବାହ କରିବା ପସନ୍ଦ କରୁନଥିଲେ ତାଙ୍କ ପିତା ଦକ୍ଷ। ତେଣୁ ଦକ୍ଷ ଯେତେବେଳେ ଯଜ୍ଞ କଲେ, ସେତେବେଳେ ପାର୍ବତୀ ଏବଂ ଶିବଙ୍କୁ ବା ସତୀ ଏବଂ ଶିବଙ୍କୁ ସେଠାକୁ ନିମନ୍ତ୍ରଣ କରିନଥିଲେ। କିନ୍ତୁ ସତୀ ଚାହିଁଲେ ସେଇଠିକୁ ଯିବା ପାଇଁ ଏବଂ ସିଏ ଯାଇଥିଲେ ମଧ୍ୟ। ଶିବ ଇଚ୍ଛା ନଥିଲେ ମଧ୍ୟ ତାଙ୍କ ସହିତ ଯାଇଥିଲେ। ଯେତେବେଳେ ସେଠି ପହଞ୍ଚିଲେ, ଦକ୍ଷ କ୍ରୋଧିତ ହୋଇ ଅପମାନିତ କରିଥିଲେ ଶିବଙ୍କୁ ଯେ ତୁମେ ଗରିବ, ଦରିଦ୍ର, ଶ୍ମଶାନରେ ରହୁଛ, ଶ୍ମଶାନବାସୀ ଇତ୍ୟାଦି କହି। ତ ଇତିମଧ୍ୟରେ ସତୀ ଚେଷ୍ଟା କରିଥିଲେ ସେଇ ଦକ୍ଷଙ୍କର ଯଜ୍ଞରେ ନିଜର ଆତ୍ମାହୁତି ଦେବା ପାଇଁ, ଯେଉଁଥିପାଇଁ କି ଶିବ ସେତେବେଳେ କ୍ରୋଧିତ ହୋଇଯାଇଥିଲେ ଏବଂ ତାଣ୍ଡବ କରିଥିଲେ ଏବଂ ତାଙ୍କ କ୍ରୋଧିତ ହୋଇଯାଇଥିଲେ ଯେ ତାଙ୍କ କ୍ରୋଧକୁ ଶାନ୍ତ କରିବା ପାଇଁ ସେଇ ବ୍ୟାସ ସରୋବରରେ ତାଙ୍କୁ ପ୍ରବେଶ କରିବାକୁ ପଡ଼ିଥିଲା। ଏବଂ ସେଇଦିନଠାରୁ ଶିବ ଅଭିଶାପ ଦେଇଥିଲେ ଯେ ସେଇଠାରେ ବ୍ୟାସ ସରୋବରରେ, ତାକୁ ଅଭିଶାପ ନ କହି ବରଂ କହିହେବ, ଆଶୀର୍ବାଦ ମଧ୍ୟ କହିହେବ, କିଛି ଅସୁବିଧା ନାହିଁ। ତ ସେଇ ସରୋବର ମଧ୍ୟରେ କୌଣସି ଶତ୍ରୁପକ୍ଷ ବିନା ଅନୁମତିରେ ପ୍ରବେଶ କରିପାରିବ ନାହିଁ। ଏଇଥିପାଇଁ ପାଣ୍ଡବମାନେ ଚିନ୍ତା କଲେ ଯେ ଏହାର ଯେହେତୁ ଏହି ଅଭିଶାପର ବା ଏହି ଆଶୀର୍ବାଦର ମୂଳ ହେଉଛନ୍ତି ଶିବ, ସେଇ ଶିବଙ୍କ ପାଖରୁ ହିଁ ପୁଣି ସେଇଠାରୁ କିଭଳି ଭାବରେ ଦୁର୍ଯ୍ୟୋଧନକୁ ଆମେ ବାହାର କରିପାରିବା ବା ଆଣିପାରିବା, ତାହାର ମାର୍ଗ ସିଏ ହିଁ ଦେଖାଇବେ। ଏବେ ବିଷୟବସ୍ତୁକୁ ଯିବା। ଏଇ କିଛି କଥା ଯେଉଁ କହିଗଲି, ଏହାକୁ ମନେ ରଖିବ। ଏହାକୁ ମନେ ରଖିଲେ ଆମେ ଆଗକୁ ଏ ବିଷୟକୁ ସହଜ ଭାବରେ ବୁଝିପାରିବା, କାରଣ ଏଇ ବିଷୟ ସବୁ ଆମେ ନିଶ୍ଚିତ ଭାବରେ ଏଇ ପଦ୍ୟରେ ପଢ଼ିବା। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କ ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧଙ୍କୁ ଦେଇ ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ଯେତେବେଳେ ସିଂହନାଦ ପ୍ରାପ୍ତ ହୋଇଗଲେ ଶିବଙ୍କ ପାଖରୁ ଭୀମ ଏବଂ ସେଥିରେ ତିନି ରଡ଼ି ଦେଇଥିଲେ, ସିଂହନାଦ କରିଥିଲେ, ସେଇ ନାଦରେ ସେ ନିଜକୁ ଅଟକେଇ ପାରିଲେ, ପଦାକୁ ବାହାରି ଆସିଥିଲେ ଏବଂ ସେ କହିଥିଲେ, ମୁଁ କାପୁରୁଷ ନୁହଁ, ମୁଁ ଏଠାରେ ଲୁଚିକି ରହିପାରିବି ନାହିଁ ସିଂହ ରଡ଼ି ବା ଭୀମର ରଡ଼ି ଶୁଣିକି। ଭୀମ ଯେତେବେଳେ ମୋତେ ଆହ୍ୱାନ କରୁଛି, ମୁଁ ମଧ୍ୟ ମୋ ଭିତରେ ଶକ୍ତି ଅଛି, ମୁଁ ମଧ୍ୟ ବୀର, ମୁଁ କାପୁରୁଷ ନୁହେଁ। ତେଣୁ ସିଏ ମଧ୍ୟ ଲକ୍ଷ୍ମୀଙ୍କୁ ଠେଲି ଦେଇ ବାହାରି ଆସିଥିଲେ ଏବଂ ଲକ୍ଷ୍ମୀ କହିଥିଲେ, ଏଥର ତୋତେ କେହି ବଞ୍ଚେଇବା ସମ୍ଭବ ନୁହଁ, ଏଥର ତୋର ମୃତ୍ୟୁ ସୁନିଶ୍ଚିତ। ତଥାପି ସେ ଲକ୍ଷ୍ମୀଙ୍କର କଥାକୁ ମାନୁନଥିଲେ। ଆମେ ସମସ୍ତେ ଶୁଣି ଆସୁଛନ୍ତି, କୋଉଠି ନା କୋଉଠି ଶୁଣିଛନ୍ତି।
ତ ଏଇ ଯେଉଁ ଯୁଦ୍ଧ ଦେଇ ଡାକରା ଦେଇ ସେ 70 ଭାର ଗଦା ଧରି, 70 ତାଙ୍କର ଯେ ସେ ଯେଉଁ ଗଦା ଧରୁଥିଲେ, ସେ ଗଦାର ଓଜନ 70 ଭାର ଥିଲା। ଭାର ଏକ ଓଜନର ଏକକ। ଏ 70 ଭାର ଓଜନର ସେ ଥିଲା ବୋଲି କୁହାଯାଇଛି। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କ ଠାରୁ ସିଂହନାଦ ପ୍ରାପ୍ତି, ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି, ମହାଲକ୍ଷ୍ମୀଙ୍କ ସାନ୍ତ୍ୱନାକୁ ଅଗ୍ରାହ୍ୟ କରି ଦୁର୍ଯ୍ୟୋଧନଙ୍କ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବେ ଚିତ୍ରିତ ହୋଇଛି। ସାରଳା ଦାସ ପୁରାଣ ସାହିତ୍ୟର କଥାବସ୍ତୁକୁ ନେଇକି ସୁନ୍ଦର ଭାବରେ ରଚନା କରିପାରନ୍ତି, ତାଙ୍କର ଲେଖନୀ ଚାଳନା କରିପାରନ୍ତି। ତେଣୁ ତାଙ୍କୁ ଆଦିକବି ବୋଲି ଆମେ ଜାଣିଛନ୍ତି। ସେ ସେଇଥିପାଇଁ ଆଜି ଓଡ଼ିଶାର ଘରେ ଘରେ ପରିଚିତ। ତାଙ୍କର ଲେଖନୀ ପାଇଁ କେବଳ ଆମେ ସାରଳା ଦାସଙ୍କୁ ଆଜି ଏକ ଉଚ୍ଚ ସ୍ଥାନରେ ରଖିଛନ୍ତି। ଯେଉଁ ସମୟରେ କଳ୍ପନା କରିହେବ ନାହିଁ, ସେ ସମୟରେ ଲେଖାକୁ ନେଇ, କୌଣସି ଲେଖାକୁ ନେଇ, ସେହି ସମୟରେ ସାରଳା ଦାସ ମଧ୍ୟ ରଚନା କରିଥିଲେ ବିରାଟ ସାରଳା ମହାଭାରତ। ଆମେ ଏବେ ଯିବା କବିତାକୁ। ଯଦି ତୁମମାନଙ୍କ ପାଖରେ ସେ କବିତାର କିଛି ଅଂଶ ଅଛି, ତୁମେ ତା ଦେଖିପାରିବ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ। ସହଦେବ ହେଉଛି ଏଠି ପଞ୍ଚମ ପାଣ୍ଡବ, ପାଣ୍ଡବଙ୍କର ସବା ଶେଷ ଭାଇ। ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ହେ ସ୍ୱାମୀ, ହେ ଶୁଣିମା ହେଉତୁ। ଜଗନ୍ନାଥ ଅର୍ଥ ଏଠି ଶ୍ରୀକୃଷ୍ଣଙ୍କର ରୂପ। ଭଗବାନ ଶ୍ରୀକୃଷ୍ଣଙ୍କର ବିଭିନ୍ନ ରୂପ ବୋଲି ଆମେ କହିଥାନ୍ତି, ତାଙ୍କୁ ବିଭିନ୍ନ ରୂପେ ଆମେ ପୂଜା କରିଥାନ୍ତି। ଆମେ ଯଦି ଭଗବାନଙ୍କର ସତ୍ତାକୁ ଉପଲବ୍ଧି କରିପାରିବା, ଆମେ ଜାଣିଛନ୍ତି ବା ଆମେ ପୂର୍ବରୁ ଆଲୋଚନା କରୁଛନ୍ତି ଯେ ଭଗବାନଙ୍କର ସତ୍ତା ପ୍ରତ୍ୟେକ ଜିନିଷରେ ଅଛି। ଆମେ ସଭ୍ୟତା ଓ ବିଜ୍ଞାନରେ ମଧ୍ୟ ଆଲୋଚନା କରିଥିଲେ, ପ୍ରତ୍ୟେକ ଦ୍ରବ୍ୟ ଭିତରେ ଲୁଚି ରହିଥିବା ଏକ ମହାଶକ୍ତି, ତାହା ହିଁ ପରମାତ୍ମା ଏବଂ ତାହା ହିଁ ଈଶ୍ୱର। ସେ ଜଗନ୍ନାଥଙ୍କୁ ସହଦେବ କହୁଛନ୍ତି, ଯେତେବେଳେ ଯୁଦ୍ଧ ସରିଯାଇଛି, ସେତେବେଳେ ଦୁର୍ଯ୍ୟୋଧନକୁ ଆଉ ଖୋଜିବାକୁ ପାଉନାହାନ୍ତି, ସମସ୍ତେ ଚିନ୍ତିତ ହୋଇପଡ଼ୁଛନ୍ତି, ସହଦେବର ସାହାଯ୍ୟ ନେଇଛନ୍ତି। ସହଦେବ ହେଉଛନ୍ତି ତ୍ରିକାଳ ଦ୍ରଷ୍ଟା, ସିଏ ସବୁ ଭୂତ ଭବିଷ୍ୟତ ଆଗତ ସମସ୍ତଙ୍କୁ ଦେଖିପାରନ୍ତି। ତେଣୁ ସିଏ କହିଛନ୍ତି, ଧ୍ୟାନମଗ୍ନ ହୋଇ ଦେଖିଛନ୍ତି ଯେ ଦୁର୍ଯ୍ୟୋଧନ ଯାଇ ଲକ୍ଷ୍ମୀଙ୍କର କ୍ରୋଡ଼ରେ ବ୍ୟାସ ସରୋବରରେ ଶରଣ ନେଇଛନ୍ତି। ତେଣୁ ସିଏ ଜଣାଇ ଦେଇଛନ୍ତି, ହେ ସ୍ୱାମୀ, ହେ ଜଗନ୍ନାଥ, ହେ କୃଷ୍ଣ, ଦୁର୍ଯ୍ୟୋଧନ ଅଛନ୍ତି ବ୍ୟାସ ସରୋବରରେ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ସେ କହୁଛନ୍ତି ଈଶ୍ୱର ଅର୍ଥାତ୍ ଏଠାରେ ଶିବ, ଯାହାଙ୍କର ଅଭିଶାପ ପାଇ ସେଇଠାରେ ରହିଥିଲା ବ୍ୟାସ ସରୋବରରେ। ତେଣୁ ତାଙ୍କର ବିନା ଅନୁମତିରେ ବା ତାଙ୍କର ବିନା ସାହାଯ୍ୟରେ ଆମେ ସେଠିକି ଯିବା ମୃତ୍ୟୁକୁ ଡାକି ଆଣିବା ସଦୃଶ ହେବ। ସେଥିପାଇଁ ସେ କହିଲେ ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ। ସହଦେବ କହିଛନ୍ତି ସିଂହନାଦ ଦ୍ୱାରା ହିଁ କେବଳ ଆମେ ଦୁର୍ଯ୍ୟୋଧନକୁ ସେଠାରୁ ବାହାରକୁ ଆଣିପାରିବା ଏବଂ ତାକୁ ହତ୍ୟା କରିପାରିବା, ବଧ କରିପାରିବା। ପବନର ସୁତ ଅର୍ଥାତ୍ ଏଠି ପବନର ପୁତ୍ର, ପବନ ପୁତ୍ର ଆମେ ହନୁମାନ ବୋଲି ଜାଣୁ, ପବନର ପୁତ୍ର ମଧ୍ୟ ଭୀମଙ୍କୁ ଆମେ ଜାଣିବା ଉଚିତ। କାରଣ ସମସ୍ତଙ୍କର ମାତା ଜଣେ ଥିଲେ ବି ତାଙ୍କର ପିତା ଜଣେ ନଥିଲେ। ପବନଙ୍କର ସୁକୃତରୁ ଜନ୍ମଗ୍ରହଣ କରିଥିଲେ କୁନ୍ତି ଏବଂ ପବନଙ୍କର ସୁକୃତରୁ ଜନ୍ମଗ୍ରହଣ କରିଥିଲେ ଭୀମ, ତେଣୁ ତାଙ୍କୁ ପବନ ସୁତ ବୋଲି କୁହାଯାଏ। ଯେଉଁଭଳି ଭାବରେ ଧର୍ମରାଜଙ୍କ ନିକଟରୁ ଯୁଧିଷ୍ଠିର, ଯେଉଁଭଳି ଭାବରେ ଇନ୍ଦ୍ରଙ୍କ ନିକଟରୁ ଅର୍ଜୁନ, ଯେଉଁଭଳି ଭାବରେ ଅଶ୍ୱିନୀ କୁମାରଙ୍କ ନିକଟରୁ ନକୁଳ ଏବଂ ସହଦେବ ଜନ୍ମ ଲାଭ କରିଥିଲେ ବୋଲି ଆମେ ଜାଣିଛନ୍ତି, ସେଇଭଳି ଭାବରେ ସେ ହେଉଛି ପବନର ସୁତ। ଅର୍ଥାତ୍ ଭୀମଙ୍କୁ କହିଲେ, ହେ ଜ୍ୟେଷ୍ଠ ଭ୍ରାତା ପବନର ସୁତ, ଆପଣ ସିଂହନାଦ ମାଗନ୍ତୁ ଈଶ୍ୱରଙ୍କୁ, ଈଶ୍ୱରଙ୍କୁ ଧ୍ୟାନ କରନ୍ତୁ। ଗୋବିନ୍ଦ ବୋଇଲେ, ଗୋବିନ୍ଦେ ବୋଇଲେ, ଗୋବିନ୍ଦ ଅର୍ଥାତ୍ ଏଠାରେ ଶ୍ରୀକୃଷ୍ଣ, ସେ କହିଲେ, ବୋଇଲେ ଅର୍ଥ କହିଲେ, ଯେବେ ଏମନ୍ତ ଅଛି ଭୀମ ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ଭ୍ରମ। ଯଦି ଏମିତି ହେଇପାରିବ, ସିଂହନାଦ ଆଣି ଆମେ ଯଦି ଦୁର୍ଯ୍ୟୋଧନକୁ ପୁଣି ଆଉ ଥରେ ବାହାରକୁ ଆଣିପାରିବା, ତେବେ ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତିଭ୍ରମ, କାହିଁକି ଆମେ ବୁଦ୍ଧି ଏତେ ହରାଇ ଦେଲୁ, ମତିଭ୍ରମ କାହିଁକି କଲୁ, ଏତେ ଚିନ୍ତିତ କାହିଁକି? ନିଶ୍ଚିତ ଭାବରେ ଆମେ ବି ପାରିବା, ତୁମେ ଧ୍ୟାନ ତପସ୍ୟା ଆରମ୍ଭ କର। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ଏବେ ବହନ ତୁ, ବେଶୀ ଆଉ ବିଳମ୍ବ କରିବା ଉଚିତ ନୁହଁ। ଏବେ ଏବେ ତୁମେ ଧ୍ୟାନ କରିବା ଆରମ୍ଭ କରିଦିଅ। ଏବେ ଏବେ ତୁମେ ବିଶ୍ୱନାଥଙ୍କୁ, ବିଶ୍ୱନାଥ ହେଉଛନ୍ତି ପ୍ରଭୁ, ବିଶ୍ୱର ଯେ ନାଥ ସିଏ ହେଉଛନ୍ତି ପ୍ରଭୁ ଶଙ୍କର ବା ଦେବଦେବ ମହାଦେବ ତାଙ୍କୁ ମଧ୍ୟ କୁହାଯାଏ ଶିବ। ତାଙ୍କୁ ସିଂହନାଦ ମାଗିବା ଆରମ୍ଭ କର।
ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ସେଇ ସିଂହନାଦ ରଡ଼ିର ବା ରଡ଼ି ଶୁଣି ମାନ ଗୋବିନ୍ଦ ବାହାରି ଆସୁ, ବଧ କରିବାରେ ସୁବିଧା ହେବ। ଏ ଯେଉଁ ରଡ଼ିର ନାଦ ଅର୍ଥାତ୍ ସ୍ୱର, ତୀବ୍ର ସ୍ୱର ଯେତେବେଳେ ତା କାନରେ ଗୁଞ୍ଜନ କରିବ, ସେତେବେଳେ ସେ ନିଶ୍ଚିତ ସବୁ ସୁରକ୍ଷାର କବଚକୁ ମୂର୍ଖପଣରେ ଛାଡ଼ିଦେଇ ପୁଣି ପଦାକୁ ବାହାରି ଆସିବ। ମଣିଷ ସବୁବେଳେ ନିଜକୁ ବଡ଼ ବୋଲି ଭାବେ, ନିଜର ଶକ୍ତିକୁ ବଳିଷ୍ଠ ବୋଲି ଭାବେ। ସେଥିପାଇଁ ସ୍ୱଭାବ ଏଇଆ, ତାକୁ ଯେତେବେଳେ ଆମେ ଡାକିବା ତୁ କାପୁରୁଷ, ହୀନବୀର୍ଯ୍ୟ, ତୋ ପାଖରେ ଶକ୍ତି ନାହିଁ, ନିଶ୍ଚିତ ଭାବରେ ସେ ମଣିଷ ଭିତରେ ଏଇ ଅହଙ୍କାର ଜାଗ୍ରତ ହେବ, ନା ମୁଁ ପାରିବି, ଏଇ ଭ୍ରମଟିଏ ତାର ସବୁବେଳେ ଉଦ୍ରେକ ହେବ। ସେଥିପାଇଁ ଏବେ ବେଶୀ ବିଳମ୍ବ ନ କରି ଏବେ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ। ରଡ଼ିର ନାଦେ ମାନ ଗୋବିନ୍ଦ, ଏଇ ରଡ଼ିର ନାଦ ଶୁଣିକି ମାନ ଗୋବିନ୍ଦ, ଗୋବିନ୍ଦ ଅର୍ଥାତ୍ ଶ୍ରୀକୃଷ୍ଣ, କିନ୍ତୁ ମାନ ଗୋବିନ୍ଦ ଅର୍ଥାତ୍ ଦୁର୍ଯ୍ୟୋଧନ, ଯାହାକୁ ଆମେ ପୂର୍ବରୁ ପଢ଼େଇଥିଲେ ମାନ ଗୋବିନ୍ଦଙ୍କ କଥା। ସେ ଅଧିକ ମାନିଥିଲେ, ପ୍ରତ୍ୟେକ କଥାରେ ସେ ମାନ କରୁଥିଲେ, ସେଥିପାଇଁ ତାଙ୍କୁ ମାନ ଗୋବିନ୍ଦ ବୋଲି କୁହାଯାଏ। ବାହାର ହେଉ ବେଗ, ସେ ଜଲ୍ଦି ଜଲ୍ଦି, ବେଗ ମାନେ ଶୀଘ୍ର, ସେ ବାହାର ହେଇ ଆସୁ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବ ଶୂଳଧର। ଏହାପରେ ଧ୍ୟାନ କଲା ପାଣ୍ଡବ ସୁନ୍ଦର, ଅର୍ଥାତ୍ ଏଠାରେ ଭୀମଙ୍କ କଥା କୁହାଯାଇଛି। ଭୀମ ଚିନ୍ତା କଲେ ଧ୍ୟାନରେ, ଆସନ କମ୍ପିଲା ଯେ ଦେବ ଆରମ୍ଭ କରିଛନ୍ତି, ସେତେବେଳେ ଶିବଙ୍କର ଆସନ ଶୂଳଧର, ଶୂଳ ଅର୍ଥାତ୍ ତ୍ରିଶୂଳ, ତିନିଟା ଶୂଳ ଧାରଣ କରିଥିବାରୁ ତାଙ୍କୁ ତ୍ରିଶୂଳ, ତିନିଟା ଶୂଳ ଥିବାରୁ ତାକୁ ତ୍ରିଶୂଳ କୁହାଯାଏ ଏବଂ ସେ ଶୂଳକୁ ଯିଏ ଧାରଣ କରୁଛନ୍ତି ତାଙ୍କୁ ଶୂଳଧର କୁହାଯାଏ। ଶୂଳ ଧାରଣ କରିଛି ଯିଏ ଶୂଳଧର ବା ଶିବ। ଆସନ କମ୍ପିଲା ଯେ ଦେବ ଶୂଳଧର, ତାଙ୍କର ଆସନ କମ୍ପି ଉଠିଲା, ସେ ପୁରା ବିଚଳିତ ହୋଇ ଉଠିଲେ। କାହିଁକି ଶିବଙ୍କର ଶ୍ରଦ୍ଧା ଏବଂ ଭକ୍ତି ଏବଂ ତାଙ୍କର ଯେଉଁ ନିଷ୍ଠାର ସହିତ ସେ ଥିଲା, ସେ ନିଷ୍ଠାର ସହିତ ଭକ୍ତି କରୁଥିଲେ, ନିଷ୍ଠାର ସହିତ ତ୍ୟାଗ, ନିଷ୍ଠାର ସହିତ ତପସ୍ୟାରେ ବ୍ରତୀ ହେଲେ। ଯେଉଁଠି ନିଷ୍ଠା ଥାଏ ସେଠି ସଫଳତା ଥାଏ। ଯଦି ତୁମ ପାଖରେ ବି କିଛି ନିଷ୍ଠା ଅଛି, ତୁମେ କିଛି କରିବା ପାଇଁ ଚାହୁଁଛ, ତେବେ ଧ୍ୟାନର ସହିତ ସେଇ କଥାକୁ କାମ କରିଚାଲ, ଆଗେଇ ଚାଲ, ନିଷ୍ଠାର ସହିତ କରିଚାଲ, ସଫଳତା ନିଶ୍ଚୟ ମିଳିବ। କିନ୍ତୁ ଯଦି ଆମେ ଗୋଟିଏ କଥାକୁ ଧ୍ୟାନ ନ ଦେଇ, କୌଣସି କଥାରେ କେନ୍ଦ୍ରିତ ନ ହୋଇ ବିଚ୍ଛୁରିତ ଚିନ୍ତାଧାରା ନେଇ ଆମେ ଆଗକୁ ବଢ଼ିବା, ତେବେ ଆମେ ସଫଳତା ପାଇପାରିବା ନାହିଁ। ଏଇ ବୟସ ଆମ ଶିକ୍ଷାଦାନ କରିବାର ଶିକ୍ଷା, ଆମେ ଅନ୍ୟ କିଛି କଥାରେ ମୁଣ୍ଡ ପୁରେଇବା ଉଚିତ ନୁହେଁ, ଯାହା ଆମର ଭବିଷ୍ୟତ ଗଢ଼ିବାରେ ସହାୟକ ହେବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜି ପାଇଁ ଏତିକି ବର୍ତ୍ତମାନ ରହିଲା। ନେକ୍ସଟ ଆଉ ଗୋଟିଏ ଭିଡ଼ିଓ କରିବି, ଯେଉଁଥିରେ କି ତୁମର ପର ବିଷୟ ମୁଁ ଆଲୋଚନା କରିବି। ଯଦି ଏ ଭିଡ଼ିଓ ଭଲ ଲାଗିଛି, ଯେଉଁମାନେ ପଢ଼ୁଛନ୍ତି କ୍ଲାସ୍ 10ରେ ଓଡ଼ିଆ ଦେଖନ୍ତୁ ଏବଂ ଯେଉଁ ପାଖରେ ଘଣ୍ଟି ବଟନ୍ ଅଛି ଚ୍ୟାନେଲ୍ ପାଖରେ, ତାକୁ ଟିପି ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ପୁଣି କରିବି ବା ଲାଇଭ୍, ମୁଁ ପ୍ରାୟତଃ ଲାଇଭ୍ ଭିଡ଼ିଓ କରେ। ଆଜି ନେଟ୍ କନେକ୍ସନ୍ ଠିକ୍ ନ ରହିବାରୁ ମୁଁ ଭିଡ଼ିଓ କରିଛି। ତ ଯଦି ଆପଣମାନଙ୍କର ସହଯୋଗ ସହାୟତାରେ ନିଶ୍ଚିତ ଭାବରେ ଆମେ ଅଧିକ ଅଧିକ ଭିଡ଼ିଓ କରିବା। ଧନ୍ୟବାଦ।